ଅନୁଗୁଳ ଜିଲ୍ଲା କୁମାର ଥାନା ଅନ୍ତର୍ଗତ ମୁଣ୍ଡିରିବେଡ଼ା ଗ୍ରାମରେ ଥିବା ସରକାରୀ କେନ୍ଦୁପତ୍ର ଗୋଦାମ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ପୋଡ଼ି ନଷ୍ଟ ହୋଇଛି। ସୂଚନାକ୍ରମେ ଅଗ୍ନିସେନା ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର ପ୍ରକୃତ କାରଣ ଜଣା ପଡ଼ିନଥିବା ବେଳେ ଖମାର ପୋଲିସ ତାହାର ତଦନ୍ତ କରୁଛି। ସୂଚନା ଅନୁସାରେ, କେହି ଦୁର୍ବୃତ୍ତ ଆଜି ସକାଳେ 10ଟା ପୂର୍ବରୁ ସ୍ଥାନୀୟ କେନ୍ଦୁପତ୍ର ଗୋଦାମ ଘର ବାରଣ୍ଡାରେ ମଦ୍ୟପାନ କରି ଗୋଦାମ ଘର ତାଲାକୁ ପଥରରେ ଛେଚି ଛେଚି ଭାଙ୍ଗିଦେଇ ଭିତରେ ଥିବା ଶୁଖିଲା କେନ୍ଦୁପତ୍ର ବିଡ଼ା ଗଦା ଉପରେ ନିଆଁ ଲଗାଇ ଦେଇଥିଲା। ଉକ୍ତ ଗ୍ରାମର କିଛି ବ୍ୟକ୍ତି ନିଆଁ ଲାଗିଥିବାର ଦେଖି ଖମାରସ୍ଥିତ ରେଞ୍ଜ ଅଫିସକୁ ଜଣାଇଥିଲେ। ପାଲଲହଡ଼ାରୁ ରମାକାନ୍ତ ସାହୁ, ଦି ରିପବ୍ଲିକ ଓଡ଼ିଶା 24।
11ଟାରେ ଘରକୁ ଗଲି, ଘରେ ମୁଁ ଅଛି ଆଉ ଆସିନି ଏପଟେ। ଆଜ୍ଞା, ମୁଁ ଚାଷବାସ ବି ଏପର୍ଯ୍ୟନ୍ତ କରିନି କିଛି।
ତ କେମିତି କ'ଣ ଘଟିଲା ବୋଲି କିଛି ତଦନ୍ତ କିଛି ଖବର ଅଛି?
ତଦନ୍ତ ମୁଁ କିଛି ନାହିଁ। ଖମାରୁ ଜାଣିଲେ ଫରେଷ୍ଟ ବାବୁ, ସେ ମୋତେ ଫୋନ୍ କଲେ ଯେ ଏମିତି ହେଇଛି ଆଉ ପୋଡ଼ି ଯାଇଛି। ମୁଁ ଏତିକି ଖବର ଜାଣିଲି।
11ଟା ବେଳକୁ ଖବର ପାଇଲି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସିକି ଦେଖିଲି ପ୍ରକୃତରେ ନିଆଁ କଳୁଛି। ସାଙ୍ଗେ ସାଙ୍ଗେ ଡାକି ଲୋକ ଡାକି ନିଆଁ ଲିଭେଇଲି। ଏଟା ଆଉ ଦେଖିଲା ବେଳକୁ କବାଟ ଭାଙ୍ଗି ଦେଇ ଚାବି ଛେଚି ଦେଇକି ଭାଙ୍ଗି ଦେଇଛନ୍ତି, ତାପରେ ନିଆଁ ଲଗେଇ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଲିଭିବା ପାଇଁ, ଚେଷ୍ଟା ଲାଗିଛି। 10-15 ଲୋକ ଗାଁ ଲୋକ ଆସିକି ସାହାଯ୍ୟ କରୁଛନ୍ତି, ସବୁ ଲିଭା ଚାଲିଛି ଆଉ।
ଦମକଳକୁ?
ହଁ, ଫୋନ୍ କରିଛି, ଦମକଳକୁ ଫୋନ୍ କରିଦିଆହେଇଛି, ଆସୁଛନ୍ତି ସେ।
ତ ଆପଣଙ୍କର ମାନେ ଆପଣ କ'ଣ ଭାବୁଛନ୍ତି, ତଥାପି କେମିତି କ'ଣ ଲାଗିଲା ବୋଲି କିଛି?
ଏଇଟା ଗୋଟେ ପର୍ସନାଲି କିଏ ଗୋଟେ ଲଗେଇ ଦେଇଛି ଆଉ ପ୍ରାକୃତିକ ନା, ଏଇଟା ନ୍ୟାଚୁରାଲି ଗୋଟେ ଯୋଉ ଲୋକ ହେଲେ ମଦୁଆ ମାତାଲ ଲୋକ ଲଗେଇ ଦେଇଛନ୍ତି ଆଉ।
ୟା ଭିତରେ କ'ଣ କ'ଣ ସବୁ ନଷ୍ଟ ହେଇଗଲାଣି?
ପତ୍ର ନଷ୍ଟ ହେଇଗଲାଣି, ଲକ୍ଷେ 20, 2 ଲକ୍ଷ ଟଙ୍କାର ପତ୍ର ନଷ୍ଟ ହେଇଗଲାଣି ବର୍ତ୍ତମାନ।
ଟୋଟାଲ କେତେ ପତ୍ର ଥିଲା?
2 ଲକ୍ଷ, 1,67,000 ଥିଲା ପତ୍ର।
ଆଜ୍ଞା।
10ଟା ବେଳକୁ ଲଗେଇଥିଲି ମୋର ନିର୍ମଳ ପାଖକୁ, ତାପରେ ଚପରାଜ ପାଖକୁ ଲଗେଇଥିଲି। ଆଉ ଆମର ବନ୍ଧେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସେଥିପାଇଁ ତାଙ୍କୁ କହିଥିଲି ମୁଁ, ସେ ବନ୍ଧେଇ କ୍ରମ କଲି ଖଡ଼ି ଘର ଟିକେ ସବୁଦିନ ଦେଖାଦେଖି ଟିକେ କରୁଥିବ, ଆଉ ପାଣି ଗଳା ଗଳି କରିଦିନ ନିହାତି, ଯେହେତୁ ବର୍ଷା ଦିନ ପାଣି ନିହାତି ଗଳିବ, ସେଥିପାଇଁ ଟିକେ ଦେଖାଦେଖି ଟିକେ ତଦାରଖ କରିବ। ସେ ଆସିକି ଯାଇଥିଲେ ବି। ତାପରେ 2 ଘଣ୍ଟା ଜଷ୍ଟ ପରେ ଆମେ ଶୁଣିବାକୁ ପାଇଲି ଯେ ଗାଁ କିଏ ରେଞ୍ଜର ସାର୍ଙ୍କୁ ଆମକୁ ଖବର ଦେଲେ ଯେ କିଏ ତମ ପତ୍ର ଭରି ନିଆଁ ଲାଗିଯାଇଛି। ତା ଜଷ୍ଟ ପହଞ୍ଚିଲା ବେଳକୁ ଆମର ପଥର ଯିଏ ବି ପଡ଼ିଛି, ଆମର ସବୁ କ'ଣ କେମିତି କିଏ କଲା ଆମେ ସବୁ କହିପାରିବୁନି ଏମିତି।
କେମିତି କ'ଣ ହେଲା, ମାନେ କ'ଣ ତାଲା ପଡ଼ିଥିଲା?
ହଁ, ତାଲା ପଡ଼ିଥିଲା। ମୁଁ ଯାହାକି ନୂଆ ତାଲାଟା ପକେଇଥିଲି, ମୁଁ 3 ଦିନ ପୂର୍ବରୁ ନୂଆ ତାଲା ପକେଇଥିଲି, ଯାହାକି ତାଲା ଭାଙ୍ଗିନା ପଥର ଦ୍ୱାରା ତାଲାକୁ ଭଙ୍ଗା ହେଇଛି। ଦେଖିଲାକୁ ନିଆଁ ପୁରା ଲାଗିଛି, ଲାଗିଯାଉଛି ନିଆଁ ପୁରା। ତାପରେ ଆସିଲା ବେଳେ ସମସ୍ତ ଷ୍ଟାଫ୍କୁ ଆମେ କହିକି ସବୁ ମୁନିସିପାଲିଟି ଆସିକି ବର୍ତ୍ତମାନ ନିଆଁ ଲିଭା ହେଉଛି।
ଏଇଟା ୟାର ଆଡ୍ରେସ୍ କ'ଣ? ଏଇ ପତ୍ର ଫତ୍ର ଆଡ୍ରେସ୍ କ'ଣ?
ପତ୍ରର ଆଡ୍ରେସ୍ ମୁଣ୍ଡିବେଡ଼ା, ମୁଣ୍ଡିବେଡ଼ା ପଡ଼ି ମୁଣ୍ଡିବେଡ଼ା ଅଣ୍ଡର ବି ଖମାର ସେକ୍ସନରେ ଯାଉ, ଖମାର ରେଞ୍ଜର।
ପତ୍ର କେତେ ଥିଲା, କେତେ ଟଙ୍କାର ତୋଳା ହେଇଥିଲା?
ବର୍ତ୍ତମାନ ଏଇଟା 2020 ମସିହା ଏଇଟା 1670 80 କେରି ମୁଣ୍ଡିବେଡ଼ା ଟୋଟାଲ କେରି ତୋଳା ହେଇଥିଲା, ଯାହାକି ତାର କେରିର ମୂଲ୍ୟ ହେଉଛି 2,04,096 ଟଙ୍କା।